ଜବରଦଖଲ ଉଚ୍ଛେଦକୁ ନେଇ ତୁମୁଳକାଣ୍ଡ, ସମାଧିକୁ ନେଇ ସଂଘର୍ଷ। ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାରୁ ଜବରଦଖଲ ଉଚ୍ଛେଦ ବେଳେ ଦେଖିବାକୁ ମିଳିଛି ଖଣ୍ଡଯୁଦ୍ଧ। ଇସ୍କନ ଭକ୍ତ ଏବଂ ପୁଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଧର୍ମଗୁରୁଙ୍କ ସମାଧି ଉଚ୍ଛେଦକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବହୁ କଷ୍ଟରେ ପ୍ରଶାସନ ଇସ୍କନ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିଛି।
ସମାଧି ପାଇଁ ସଂଘର୍ଷ, ଉଚ୍ଛେଦକୁ ନେଇ ଖଣ୍ଡଯୁଦ୍ଧ। ଜଳବନ୍ଦୀରୁ ମୁକ୍ତି ଏବଂ ଜଳ ନିଷ୍କାସନର ପ୍ରକ୍ରିୟା ଭିତରେ ଖଣ୍ଡଯୁଦ୍ଧ। ଇସ୍କନ ସମର୍ଥକ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି। ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାରୁ ଜବରଦଖଲ ଉଚ୍ଛେଦ ବେଳେ ଦେଖିବାକୁ ମିଳିଛି ଏକ ଅଭାବନୀୟ ପରିସ୍ଥିତି। ଗୋଟିଏ ପଟେ ଭକ୍ତି ଓ ଭାବାବେଗ, ଅନ୍ୟପଟେ ଜନକଲ୍ୟାଣ ପାଇଁ ଡ୍ରେନେଜ ବ୍ୟବସ୍ଥା। ଏହାରି ଭିତରେ ଇସ୍କନ ଗୁରୁଦେବଙ୍କ ସମାଧି ଉଚ୍ଛେଦକୁ ନେଇ ଦେଖାଦେଇଛି ପ୍ରବଳ ଉତ୍ତେଜନା। ଇସ୍କନ ସମର୍ଥକମାନେ ସମାଧି ଉଚ୍ଛେଦକୁ ବିରୋଧ କରି ସମାଧି ସାମ୍ନାରେ ଭଜନ କୀର୍ତ୍ତନ କରିଥିବା ବେଳେ ଏମାନଙ୍କୁ ସେଠାରୁ ଉଠାଇବା ପୁଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା।
ଗୁରୁଦେବଙ୍କ ମନ୍ଦିର ଭାଙ୍ଗନ୍ତୁନି, ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି। ମୋ ଗୁରୁଦେବଙ୍କ ସମାଧି ସେଠି ଅଛନ୍ତି, ଗୁରୁଦେବ ସମାଧି ନେଇଛନ୍ତି ଆମର। ଆମ ମନ୍ଦିର ପଛେ ଭାଙ୍ଗିଦିଅ, ଆମ ଗୁରୁଦେବଙ୍କ ମନ୍ଦିର ଭାଙ୍ଗନା।
ଗତକାଲି ନୋଟିସ୍ ଦେଇଥିଲେ ଆମକୁ। ତ ଗତକାଲି ନୋଟିସ୍ ଦେବାରେ ଆମେ ତାଙ୍କୁ ପୁଣି କହିଥିଲୁ, ଯାଇକି ଅଫିସରେ ଯାଇ କହିଥିଲୁ ଯେ ଆମକୁ କିଛି ସମୟ ଦିଅ, କାରଣ ଆମର ବିଗ୍ରହ ଉଠାଇବା ପାଇଁ ଟାଇମ୍ ନେବ କିମ୍ବା ସିଫ୍ଟ କରିବା ପାଇଁ, କାରଣ ଭଗବାନଙ୍କ ଜିନିଷ ଇଏ। କିନ୍ତୁ ସେମାନେ ଶୁଣିଲେନି। ଆଜି ସକାଳୁ ସକାଳୁ ଆସି ପହଞ୍ଚିକିରି ଏ ଅବସ୍ଥା କରିଛନ୍ତି।
ଜବରଦଖଲ ମୁକ୍ତ ହେଲା ଇସ୍କନ ଅଞ୍ଚଳ। ପ୍ରବଳ ବିରୋଧ ଭିତରେ ଜବରଦଖଲ ଉଚ୍ଛେଦ। ବର୍ଷ ବର୍ଷ ଧରି ଦାବି ହୋଇ ଆସୁଥିବା ଭୁବନେଶ୍ୱର ଇସ୍କନ ଅଞ୍ଚଳ ଶେଷରେ ଜବରଦଖଲ ମୁକ୍ତ ହୋଇଛି। ବିଏମସି ଏବଂ ବିଡିଏର ନୋଟିସ୍ ପରେ ତିନୋଟି ଜେସିବି ମେସିନ୍ ଲଗାଇ ଇସ୍କନ ମନ୍ଦିର ସାମ୍ନାରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଇସ୍କନ କର୍ତ୍ତୃପକ୍ଷ ପକ୍ଷରୁ ହୋଇଥିବା ବେଆଇନ ନିର୍ମାଣ ଯୋଗୁଁ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଥିଲା, ଯାହାକୁ ଉଚ୍ଛେଦ କରାଯାଇଛି।
ଆଜିର ଉଚ୍ଛେଦଟି ଆମେ ଇନ୍ଦ୍ରଧନୁ ମାର୍କେଟଠୁ ଆରମ୍ଭ କରି IRC ଯେଉଁ ଛକ ପର୍ଯ୍ୟନ୍ତ ଯେଉଁ ମାନେ ଡ୍ରେନ୍ ଆଉ ସ୍ୱେରେଜକୁ ଅବରୋଧ କରିଛନ୍ତି, ତାକୁ ହିଁ ଉଚ୍ଛେଦ କରୁଛୁ। ଆପଣମାନେ ଜାଣିଥିବା ଦରକାର ଯେ ଗତ ଯେଉଁ ୱାଟର ଲଗିଂ ହେଲା, ସେଥିରେ ଏଇ ଯେଉଁ ଅବରୋଧ ଗୁଡ଼ିକ ହେଉଛି ତାର ପ୍ରମୁଖ କାରଣ।
ସେଣ୍ଟର ଆପଣଙ୍କୁ ଯାହା କହୁଛି, ଆଜି ବି କହୁଛି, ଆପଣମାନେ ମଧ୍ୟ ଲକ୍ଷ୍ୟ କରିବେ, ଏଇ ଯେଉଁ ଏନକ୍ରୋଚମେଣ୍ଟ ଫ୍ରି କରାହେଉଛି, ଏଥିରେ କାହାକୁ ବି ଆପଣ ପକ୍ଷପାତିତା କରାଯିବନି। ସେ ଯିଏ ବି ହୁଅନ୍ତୁ, ଏନିବଡ଼ି ଏଲ୍ସ ଯିଏ ବି ହୁଅନ୍ତୁ, ଆପଣ ସେଥିରେ ସମାନ ଭାବରେ ଯାହା ନିୟମ ଅନୁସାରେ ଯିଏ ଯେଉଁଠି ଏନକ୍ରୋଚମେଣ୍ଟ କରିଥିବ, ସେ ଏନକ୍ରୋଚମେଣ୍ଟକୁ ଖାଲି କରାଯିବ। ସେ ଯେତେ ବଡ଼ ବିଲ୍ଡିଂ କରୁ, ଯେତେ ବଡ଼ ଡ୍ରେନ୍କୁ ଏନକ୍ରୋଚ୍ କରୁ, ତାକୁ ନିଶ୍ଚିତ ଏଭିକ୍ସନ୍ କରାଯିବ।
ଇସ୍କନ ମନ୍ଦିର ସାମ୍ନାରୁ ଜବରଦଖଲ ଉଚ୍ଛେଦ କରିବା ଏତେଟା ସହଜ ନଥିଲା, କାରଣ ଏହାକୁ ବିରୋଧ କରିବା ପାଇଁ ଆଗେଇ ଆସିଥିଲେ ଇସ୍କନ ସମର୍ଥକ। ମନ୍ଦିର ସାମ୍ନାରେ ଥିବା ସମାଧିସ୍ଥଳକୁ ନେଇ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।